ଓମାନଙ୍କୁ ଟ୍ରମ୍ପଙ୍କ ବୋମା ମାଡ଼ ଧମକ। ହରମୁଜକୁ ନେଇ ବଢ଼ିଲା ଏବେ ଟେନସନ୍। ସହଯୋଗୀ ଓମାନକୁ ଟ୍ରମ୍ପଙ୍କ ଧମକ। ତେବେ ଇରାନ ସହ ବ୍ୟାପକ ଶାନ୍ତି ଚୁକ୍ତି ପାଇଁ ଧାର୍ଯ୍ୟ ହୋଇଥିବା 60 ଦିନିଆ ସମୟସୀମା ଶେଷ ହେବା ସହ ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନା ବଢ଼ିଛି। ଏହାରି ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ସହଯୋଗୀ ଦେଶ ଓମାନକୁ ମଧ୍ୟ ସାମରିକ ଆକ୍ରମଣର ଧମକ ଦେଇଛନ୍ତି। ଓମାନ ଏବେ ଇରାନ ସହ ଆଲୋଚନା କରି ହରମୁଜ ପ୍ରଣାଳୀ ଦେଇ ପୁଣି ସୁରକ୍ଷିତ ଜାହାଜ ଚଳାଚଳ ଆରମ୍ଭ କରିବାକୁ ଉଦ୍ୟମ କରୁଛି। ଇରାନ ଓ ଓମାନ ଏନେଇ ଏକ ଟ୍ରାନଜିଟ୍ ରୁଟ୍ ବ୍ୟବସ୍ଥା ଉପରେ ବୁଝାମଣାରେ ପହଞ୍ଚିଥିବା କହିଛନ୍ତି। କିନ୍ତୁ ଆମେରିକାର ଇରାନ ନୀତି ଓ ହରମୁଜ ପ୍ରଣାଳୀକୁ ନେଇ ଚାଲିଥିବା ଆଲୋଚନାରେ ଓମାନ ବାଧା ସୃଷ୍ଟି କଲେ ତାହାର ପରିଣାମ ଗୁରୁତର ହେବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଫକ୍ସ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ସେ ଓମାନ ବିରୋଧରେ ବୋମା ମାଡ଼ ପର୍ଯ୍ୟନ୍ତ କରିବାର ଅତ୍ୟନ୍ତ କଠୋର ଭାଷା ବ୍ୟବହାର କରିଛନ୍ତି। ଟ୍ରମ୍ପ ଇରାନ ପ୍ରତି ମଧ୍ୟ ତାଙ୍କ ଆଭିମୁଖ୍ୟ ଆହୁରି କଠୋର କରିଛନ୍ତି। ଯୁଦ୍ଧ ଶେଷ କରିବାକୁ ହେଲେ ଇରାନ ଆତ୍ମସମର୍ପଣ କରୁ ବୋଲି ସେ କହିଛନ୍ତି। ସେହିପରି ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାକୁ ଦିଆଯିବ ନାହିଁ, ଏହା ଆମେରିକାର ପ୍ରମୁଖ ଲକ୍ଷ୍ୟ ବୋଲି ଟ୍ରମ୍ପ ପୁଣି ସ୍ପଷ୍ଟ କରିଛନ୍ତି। ଜୁନରେ ହୋଇଥିବା ଆମେରିକା ଇରାନ ବୁଝାମଣା ପରେ ଏକ ବ୍ୟାପକ ଚୁକ୍ତି ପାଇଁ 60 ଦିନିଆ ସମୟ ରଖାଯାଇଥିଲା। ଆଉ ଏହି ଆଲୋଚନାରେ ଇରାନର ପରମାଣୁ କାର୍ଯ୍ୟକ୍ରମ ସହ ହରମୁଜ ପ୍ରଣାଳୀରେ ସ୍ୱାଭାବିକ ଜାହାଜ ଚଳାଚଳ ଫେରାଇ ଆଣିବା ପାଇଁ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା। କିନ୍ତୁ 17 ଅଗଷ୍ଟରେ ଏହି ସମୟସୀମା ଶେଷ ହୋଇଥିଲେ ମଧ୍ୟ ବ୍ୟାପକ ଚୁକ୍ତି ଚୂଡ଼ାନ୍ତ ହୋଇପାରିନାହିଁ। ହରମୁଜ ପ୍ରଣାଳୀ ବିଶ୍ୱ ତୈଳ ଗ୍ୟାସ୍ ପରିବହନର ସବୁଠାରୁ ସମ୍ବେଦନଶୀଳ ସାମୁଦ୍ରିକ ପଥ ମଧ୍ୟରୁ ଗୋଟିଏ। ଆଉ ଏଠାରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେବାର ପ୍ରଭାବ ଅନ୍ତର୍ଜାତୀୟ ତୈଳ ବଜାରରେ ପଡ଼ିଛି। ସୋମବାର ମଧ୍ୟ ଇରାନ ଯୁଦ୍ଧର ସମାଧାନ ପାଇଁ କୂଟନୈତିକ ପ୍ରୟାସରେ ଅଗ୍ରଗତି ନ ହେବାରୁ ତୈଳ ଦର ବଢ଼ିଥିବା ରିଟ୍ୟୁଟ୍ସ ପକ୍ଷରୁ ରିପୋର୍ଟ କରିଛି। ତେବେ ଇରାନ ଓମାନ ବୁଝାମଣା ହରମୁଜରେ ଜାହାଜ ଚଳାଚଳ ସ୍ୱାଭାବିକ କରିପାରୁଛି କି ନାହିଁ, ତାହା ଉପରେ ନଜର ରହିଛି। ସେହିପରି 60 ଦିନିଆ ଡେଡଲାଇନ୍ ପରେ ଟ୍ରମ୍ପ ପ୍ରଶାସନ କୂଟନୈତିକ ଆଲୋଚନାକୁ ଆଉ ସମୟ ଦେଉଛି ନା ସାମରିକ ଚାପ ବଢ଼ାଉଛି, ତା ଉପରେ ମଧ୍ୟ ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କ ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ମଧ୍ୟପ୍ରାଚ୍ୟର ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି, ଅର୍ଥାତ୍ ଓମାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ଇଏ ବୋମା ମାଡ଼ ଧମକ ମିଳୁଛି, ଏବେ ପୁରା ଖବରକୁ କିଭଳି ଦେଖୁଛନ୍ତି ପ୍ରଫେସର ବସା?
ଦେଖନ୍ତୁ, ଯୋଉ ଓମାନ ମିଡିଏଟରସିପ ପାଇଁ ଆସିଥିଲା ଏବଂ ଯେପରି ଭାବରେ 60 ଦିନିଆ ଯୋଉ ଏମଓୟୁ ସାଇନ୍ ହେଇଥିଲା ଏବଂ ବୋଥ ସାଇଡରୁ ଏଗ୍ରେସିଭ ନ ହୋଇକି ଏଗ୍ରି ହେଇଥିଲେ ସାଇନ୍ କରିବା ପାଇଁ ଏବଂ ସାଇନ୍ କରିଥିଲେ ମଧ୍ୟ। ତ ଏଇ 60 ଦିନ ଭିତରେ ବର୍ତ୍ତମାନ ଦେଖାଗଲା ବୋଥ ସାଇଡରୁ ପ୍ରିପାରେସନ ଯୁଦ୍ଧ ପାଇଁ ଜୋରଦାର ହେଇଛି ଏବଂ ଯୋଉ ହରମୁଜ ଖୋଲିବା ପାଇଁ ଦୃଢ ଦାବା କରିଥିଲେ ବୋଥ ସାଇଡରୁ, କିନ୍ତୁ ହରମୁଜ ବାବଦରେ କୌଣସି ଡିସିସନ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ ହେଇପାରିଲା ନାହିଁ। ତେଣୁ ଏବେ ଆମେରିକାର ଯୋଉ ନଜର ଥିଲା ତେଲ ଉପରେ ବା ଇକୋନୋମିକାଲି କଲାପ୍ସ କରିବା ପାଇଁ ଇରାନକୁ ଯେପରି ଭାବରେ ସେ ଧମକ ଦେଇଥିଲା, ବର୍ତ୍ତମାନ ଏକ୍ଜାକ୍ଟଲି ସେଇ କଥା ସେ ଓମାନ ଉପରେ ବର୍ତ୍ତମାନ ବୋମା ମାଡ଼ କରିବା ପାଇଁ ଯେପରି ଭାବରେ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଅର୍ଥାତ୍ ଏଠୁ ଲାଗୁଛି ଯୁଦ୍ଧ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛି। ଏବଂ ଏପଟେ ଇରାନ ମଧ୍ୟ ଅପରପକ୍ଷରେ ଆମେ ଦେଖିବା, ଯୋଉ ରିଟେଲିଏସନ କଥା କହୁଛୁ, 17ଟି ଯୋଉ ତାଙ୍କର ବେସ୍ ଥିଲା ଆମେରିକାର, 17ରୁ 13ଟି ବେସ୍ରେ ବାରମ୍ବାର ସେ ହମଲା କରିଚାଲିଛି ଏବଂ ଧମକ ଦେଇ ଚାଲିଛି ଟ୍ରମ୍ପକୁ କ୍ଷତି ପହଞ୍ଚିବା ପାଇଁ। ତା ସହିତ ତାଙ୍କର ଯୋଉ ବର୍ତ୍ତମାନ ଡେପୁଟି ଅଛନ୍ତି ଚିଫ ଯିଏକି ଜୱାନୀ, ସେ ସିଧାସଳଖ ଧମକ ଦେଇଛନ୍ତି ଆମେରିକା ମାଟିରେ ମଧ୍ୟ ଯାଇ ଆଟାକ୍ କରିବେ। ଅର୍ଥାତ୍ 11,000 କିଲୋମିଟର ପହଞ୍ଚିବା ତାଙ୍କ ପାଇଁ ସମ୍ଭବ ନୁହେଁ, କିନ୍ତୁ ଯୋଉ ଲାଟିନ ଆମେରିକା ରହିଛି ବା ଯେପରି ମେକ୍ସିକୋ ବର୍ଡରରେ ତାଙ୍କ ଇରାନର ପହଞ୍ଚ ରହିଛି, ସେଠାରୁ ସେ ଆଟାକ୍ କରିବା ପାଇଁ ପ୍ଲାନ୍ କରିପାରନ୍ତି। ତେଣୁ ଏପରି ଭାବରେ ବର୍ତ୍ତମାନ ବୋଥ ସାଇଡରୁ ଯୋଉ ଏଗ୍ରେସନ ଦେଖାଯାଉଛି, ଯୁଦ୍ଧ ଗୋଟେ ପ୍ରକାର ନିର୍ଣ୍ଣାୟକ ମୋଡରେ ଆସି ପହଞ୍ଚିଛି ଏବଂ ଯୋଉ ଏମଓୟୁ କଥା ଆମେ କହୁଥିଲୁ, 60 ଦିନ ମହଲତ ପରେ ଗୋଟେ ସମାଧାନ ହେବାର ଆଶା କରାଯାଉଥିଲା।
60 ଦିନର ମହଲତ ପରେ କିଛି ସମସ୍ୟାର ସମାଧାନ ଆସିଥାନ୍ତା, କିନ୍ତୁ ୟା ପୂର୍ବରୁ ଇଏ ଓମାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼, ଅର୍ଥାତ୍ ଯଦି ଆମେ କହିବା ବୋମା ମାଡ଼ ଧମକ ମିଳିଛି, ଅର୍ଥାତ୍ ଇଏ ଆହୁରି ଏକ ଚିନ୍ତାର ବିଷୟ ପାଲଟିଛି। ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।